ଶୁଣନ୍ତୁ, ମୁଁ ତ ଷ୍ଟୋରି ବି ଜାଣିନି। ଏତିକି କହିବି, ଡେଲିଭରି ବୟ ପାର୍ଟ 1 ମୁଁ ଦେଖିଥିଲି, ମୋତେ ଭଲ ଲାଗିଥିଲା ପିକ୍ଚର। ଏବଂ ଅଶ୍ୱିନୀ ମୋ ସାନ ଭାଇ, ତାର ଫାଷ୍ଟ ପିକ୍ଚର ଥିଲା ଆଜ୍ ଏ ଡାଇରେକ୍ଟର, ବହୁତ ବଢ଼ିଆ ପିକ୍ଚର ବନେଇଥିଲା। ଏବଂ ଜ୍ୟୋତି, ସିଏ ମୋ ପୁତୁରା ହେବ। ସେ ଦୁଇ ଜଣ କମ୍ବିନେସନ୍ ପିକ୍ଚର ହେଇଥିଲା। ପିକ୍ଚର ଏତେ ବଢ଼ିଆ ହେଇଥିଲା। ସେ ବର୍ଷ ବହୁତ ପିକ୍ଚର ଲସ୍ କରିଥିଲେ, କିନ୍ତୁ ଡେଲିଭରି ବୟ ପିକ୍ଚର ହିଟ୍ ହେଇଥିଲା ଏବଂ ପଇସା ବି ପାଇଥିଲା। ତେଣୁ ଏବେ ଡେଲିଭରି ବୟ 2 ଆସୁଛି। ତେଣୁ ମୋର ଆଶା ଏ ପିକ୍ଚର ନିଶ୍ଚୟ ଭଲ ହିଟ୍ ହେବ, କାହିଁକିନା ଏଥିରେ ଏକ୍ସଟ୍ରା ଆଡ଼୍ ହେଉଛନ୍ତି ଅର୍ଚ୍ଚିତା ଏବଂ ଭୂମିକା। କାହିଁକିନା ସେଥିରେ ବୁଦ୍ଧାଦିତ୍ୟ ଥିଲେ, ଶୈଳେନ୍ଦ୍ର ଥିଲେ ଆଉ ପ୍ରିୟମ୍ବଦା ବି ଥିଲେ, ବଟ୍ ଏଥର ଆଡ଼୍ ହେଲେ ଅର୍ଚ୍ଚିତା ଏବଂ ଭୂମିକା। ତେଣୁ ମୋତେ ଲାଗୁଛି ଡବଲ୍ ଧମାକା ହେବ। ଏବଂ ବର୍ତ୍ତମାନ ଭଲ ଖବର, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଭଲ ବିଜନେସ୍ କରୁଛି। ତେଣୁ ଏଇ ଟାଇମ୍ରେ ଆସୁଛି ମାନେ ନିଶ୍ଚୟ ଭଲ ବିଜନେସ୍ କରିବ, ଏ ପିକ୍ଚର ଦମ୍ ଥିବ। ଆଉ ଗୋଟେ କଥା ହେଲା, 2024 ଗଣେଶ ପୂଜାରେ I love you 2 ଆସିଥିଲା, ଯେଉଁଟାକି ପାର୍ଟ 2 ଆରମ୍ଭ କରିଥିଲି, ଗଣେଶ ପୂଜା ଆରମ୍ଭ କରିଥିଲି, ରିଲିଜ୍ କରିଥିଲି। କିନ୍ତୁ କିଛି ଲୋକ କିଛି ବଦନାମ କରିକି ଫିଲ୍ମ ମାଡ଼ ଖୁଆଇଦେଲେ। ମୁଁ ଏତିକି ରିକ୍ୱେଷ୍ଟ କରିବି ମିଡ଼ିଆ ଭାଇମାନଙ୍କୁ, ଦୟାକରି ଓଡ଼ିଆ, ଆମେ ଓଡ଼ିଆ, ଆମ ଫିଲ୍ମ ବଢ଼ିଆ, ତେଣୁ ଆମେ ଆମ ଓଡ଼ିଆ ଫିଲ୍ମ ଟେକିବା। ତେଣୁ ଭଲ ଫିଲ୍ମଟାକୁ ନଷ୍ଟ କରନ୍ତୁନି। ତେଣୁ ଏ ବର୍ଷ ବି 2025 ଗଣେଶ ପୂଜାରେ ଡେଲିଭରି ପାର୍ଟ 2 ଆସୁଛି। ତେଣୁ ଆମେ ତାକୁ ଉତ୍ସାହିତ କରିବା, ଏମିତି ପ୍ରଡ୍ୟୁସର ପଇସା ପାଇବ, ପଇସା ପାଇଲେ ପୁଣି ସେ ଫିଲ୍ମ ବନେଇବ। କାହିଁକିନା ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ତେଣୁ ଏଇଟା ମନେ ରଖିକି ଆମ ସମସ୍ତଙ୍କ କର୍ତ୍ତବ୍ୟ, ଆମେ ଓଡ଼ିଆ ଫିଲ୍ମକୁ ଟେକି ଧରିବା। ଯେମିତି ଦେଖନ୍ତୁ, ଅଲଗା ଷ୍ଟେଟ୍ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ବେଙ୍ଗଲୀ ଦେଖନ୍ତୁ, ସେ ତାଙ୍କ ଭାଷାକୁ ଉଠେଇ ରଖିଛନ୍ତି। ତେଣୁ ଆମେ ଓଡ଼ିଆ କାହିଁ ଉଠେଇବାନି? ତେଣୁ ଆମ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି, ନ୍ୟାସନାଲ୍ ଲେଭେଲରେ ନାଁ କମାଉଛି, ଭଲ ବିଜନେସ୍ କରୁଛି। ଆମେ କାହିଁକି ଆମ ଓଡ଼ିଆ ଫିଲ୍ମ ଇଏ କରିବା? ତେଣୁ ଏତେ ରିକ୍ୱେଷ୍ଟ କରିବି, ଆମେ ପଜିଟିଭ୍ ଥଟ୍ରେ ଫିଲ୍ମ ଦେଖିବା ଏବଂ ଆମ ଓଡ଼ିଆ ଫିଲ୍ମକୁ ଆମେ ଉପରକୁ ଉଠେଇବା।
ସାର୍, ଅନେକ କ୍ଷେତ୍ରରେ ଯେମିତି ଫିଲ୍ମର ଯେମିତି ସେନ୍ସର ବୋର୍ଡ଼ ରହିଛି, ଆପଣ ଭୁଲ କିଛି ଗୋଟେ କଲେ କିମ୍ବା ଭାয়োଲେନ୍ସ ଦେଖେଇଲେ ସେ ଫିଲ୍ମକୁ ପାସ୍ କରେନି ସେନ୍ସର ବୋର୍ଡ଼। ଅନେକ ଫିଲ୍ମ ବି ରିଜେକ୍ଟ ହେଇଛି। ତ ସେଇଭଳିଆ ଗୋଟେ ରୋକ ଲାଗିବା କଥା କି ଖବର ପ୍ରସାରଣ ସମୟରେ ଆପଣ ଭୁଲ ସତ୍ୟ ନ ଦେଖି?
ଶୁଣନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ଆମର ମିଡ଼ିଆ ହେଉଛି ଗୋଟେ ଆଜିକା ଦିନରେ ଗୋଟେ ମୁଖ୍ୟ ସ୍ରୋତ। ତେଣୁ ଆମେ ଭୁଲିବା ଉଚିତ ନୁହେଁ ମିଡ଼ିଆ ଭାଇମାନେ କି ଆମେ ଯାହା ଦେଖାଉଛୁ ପବ୍ଲିକ୍ ଦେଖୁଛନ୍ତି। ତେଣୁ ଆମେ କେବେ ପବ୍ଲିକକୁ ଭୁଲ ତଥ୍ୟ ଦେବାନି, ଏଇଟା ହେବା ଉଚିତ। ଆମ ପାଖରେ ପାୱାର ଅଛି ବୋଲି ଆମେ ଘରେ ପଶିଯିବା ତ ଦେଖନ୍ତୁ, କାହା ଘରେ ଝଗଡ଼ା ହେଉନି, କାହା ଇଏ ହେଉନି। ତେଣୁ ଆମେ ଚାହିଁବା ପଜିଟିଭ୍ ଖବର ଦେବା, ଯେତେଟା ସତ ଦେବା। ତୁମେ ଧଳାକୁ କଳା, କଳା ଧଳା କରିଦେଲେ ଏଇଟା ଭଲ ନୁହଁ। ତେଣୁ ଆ ପାଇଁ ତ ସେନ୍ସର ହେବା ହେଇପାରିବନି। କେମିତି ହେବ? ମିଡ଼ିଆରେ କ'ଣ ହେଇପାରିବ? ହେବା ଉଚିତ। ଯେଉଁମାନେ ମିଡ଼ିଆ ଭାଇମାନେ, ଯେଉଁମାନେ ନିଜେ ଫିଲ୍ କରିବେ କି ନା, ଆମ ଉପରେ ଗୁରୁ ଦାୟିତ୍ୱ ଅଛି, ଆମେ ଏଟାକୁ ସୁଚାରୁ ରୂପେ ତୁଲେଇବା ଭାବିଲେ ହେବ। କିନ୍ତୁ ଆମେ କେତେ କାହାକୁ ରୋକ ଲଗେଇବା? ଯଦି ଆମେ ପଜିଟିଭ୍ ଥିବା ତ ପଜିଟିଭ୍ ହେବ, ଆଉ ନେଗେଟିଭ୍ ଯିଏ ଥିବ ସେ ନେଗେଟିଭ୍ ହେବ ଆଜ୍ଞା। ତେଣୁ ଆମେ ଚାହିଁବା ସବୁ ପଜିଟିଭ୍ ହେବା, ଆମ ଓଡ଼ିଆ ଫିଲ୍ମକୁ ଆମେ ଉପରକୁ ନେବା, ହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ମାନେ ସୁପ୍ରିମକୋର୍ଟ 2018 ମସିହାରେ କହିଥିଲେ ଯେ କି ଗଣତନ୍ତ୍ର ଉପରେ ଯଦି ରୋକ ନ ଲଗେଇବା, ତାହା ଗଣତନ୍ତ୍ର ପାଇଁ, ଆମ ଗଣମାଧ୍ୟମ ଉପରେ ଯଦି ରୋକ ନ ଲଗେଇବା, ଗଣତନ୍ତ୍ର ପାଇଁ ବିପଦ। ତ ସେଇ କ୍ଷେତ୍ରରେ ଏଇ ଯେଉଁ ପ୍ରୟାସଟି କରିଛନ୍ତି ଗୋଟେ ଡେଲିଭରି ବୟ 2 ହିସାବରେ, ତ ଏଇଟା କିଛି ପ୍ରଭାବ ପକାଇବ କି? ସମାଜରେ ଗୋଟେ ନିଛକ କାହାଣୀ ଆସିବ କି?
ନାଇଁ, ମୁଁ ଆକ୍ଚୁଆଲି ଫିଲ୍ମର ଷ୍ଟୋରି ଜାଣିନି ଭାଇ। ମୁଁ ଅନେଷ୍ଟଲି ଜାଣିନି, କାହିଁ କହିବି? ବଟ୍ ମୋ କହିବା, ଯଦି ଫିଲ୍ମ ଭଲ ଥିବ ଦେଖିବେ। ହଁ, ଟିଜର ମୋତେ ଭଲ ଲାଗିଲା, ଟିଜର ଭଲ ଲାଗିଲା, ଆର୍ଟିଷ୍ଟଙ୍କ ପରଫର୍ମାନ୍ସ ଭଲ ଲାଗିଲା, ବଟ୍ ଷ୍ଟୋରି କ'ଣ ମୁଁ ଆକ୍ଚୁଆଲି ମୁଁ ଜାଣିନି। ଆଜି ଅଡ଼ିଓ ରିଲିଜ୍ ମୋତେ ଡାକିଥିଲେ, ମୁଁ ଆସିଛି। ତେଣୁ ମୋର ଏ ଟିମ୍ ଉପରେ ମୋ ଭରସା ଅଛି। ଯେହେତୁ ଫାଷ୍ଟ ପିକ୍ଚର ହିଟ୍ ହେଇଥିଲା, ତ ମୋ ଭରସା ଅଛି ଏ ପିକ୍ଚର ନିଶ୍ଚୟ ହିଟ୍ ହେବ।